ଚାଉଳ ରପ୍ତାନିକାରୀ ସଂଘ ଛତିଶଗଡ଼ ବା ଆର୍ଇଏସି ଓ ବିଶାଖାପାଟଣା ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ରାୟପୁରରେ ଚାଉଳ ସମୃଦ୍ଧି 2024 ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶାଖାପାଟଣା ବନ୍ଦରକୁ ଛତିଶଗଡ଼ ରାଜ୍ୟର ରାୟପୁରରେ ଅବସ୍ଥିତ ଡ୍ରାଇ ବନ୍ଦର ସହ ସିଧାସଳଖ ସଂଯୋଗ କରିବାକୁ ନେଇ ଆଲୋଚନା ହୋଇଛି। ଏଭଳି ପଦକ୍ଷେପ ନିଆଯିବା ଦ୍ୱାରା ଛତିଶଗଡ଼ ରାଜ୍ୟରୁ ରପ୍ତାନି ଭାରତ ସରକାରଙ୍କ ନିକଟରେ ରେକର୍ଡ ହେବ। ଏଥିସହିତ ଏହି ରପ୍ତାନିରୁ ଛତିଶଗଡ଼ ଲାଭବାନ ହେବ। ରାଜ୍ୟରୁ ରପ୍ତାନିକୁ ପ୍ରୋତ୍ସାହିତ କରିବା ପାଇଁ ଛତିଶଗଡ଼ ରାଜ୍ୟ ରାଇସ୍ ମିଲ୍ ସଂଘର ସଭାପତି ଯୋଗେଶ ଅଗ୍ରୱାଲ ଅନେକ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ପ୍ରମୁଖ ଭାବେ ଚାଉଳ ରପ୍ତାନି ଉପରେ ମୁଖ୍ୟ ମଣ୍ଡି ଟିକସ ଶୂନକୁ ହ୍ରାସ କରାଯିବାର ଥିଲା। ସେହିପରି ଚାଉଳ ରପ୍ତାନିକାରୀ ସଂଘ ଛତିଶଗଡ଼ର ସଭାପତି ମୁକେଶ ଜୈନ ଛତିଶଗଡ଼ ରାଜ୍ୟରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ଛତିଶଗଡ଼ରୁ ଚାଉଳ ରପ୍ତାନି ହେବା ଦ୍ୱାରା ଚାଷୀ ଭାଇ ତଥା ମିଲରଗୁଡ଼ିକ ସିଧାସଳଖ ଲାଭ ପାଇପାରିବେ। ଏହି ଅବସରରେ ଛତିଶଗଡ଼ ସରକାରଙ୍କ ଶିଳ୍ପ ସଚିବ ରଜତ କୁମାର, ବିଶାଖାପାଟଣା ବନ୍ଦର କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ଦୁର୍ଗେଶ କୁମାର ଦୁବେ ଏବଂ କଣ୍ଟେନର କର୍ପୋରେସନ ପକ୍ଷରୁ ଜି ଗାୟତ୍ରୀ ଉପସ୍ଥିତ ଥିଲେ।
ना पोर्ट मेरा, ना कॉन्कॉर मेरा, ना एक्सपोर्टर मैं, ना एक्सपोर्ट के रूल्स मैं बनाता हूँ, ना रेट्स मैं फिक्स कर रहा हूँ। तो मैं समझ रहा हूँ कि सब समझने की कोशिश कर रहा हूँ कि इस पूरे कंफ्यूजिंग इश्यू को किस तरह से स्टेट गवर्नमेंट, जिसके दो प्रमुख दायित्व हैं, एक है कि जो छत्तीसगढ़ के जितने भी एक्सपोर्टर्स हैं, किस तरह से हम उनकी मदद करें और दूसरा कि किस तरह से जो एक्सपोर्ट छत्तीसगढ़ से हो रहा है, उसे हम छत्तीसगढ़ में बुक करने की कोशिश करें।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।